ମନ୍ଦିରକୁ ପୂଜା କରିବାକୁ ଯାଇଥିବା ମହିଳାଙ୍କୁ ଜାତିଭେଦ ଉଠାଇ ଅଡୁଆରେ ପୂଜକ। ମନ୍ଦିରରେ ପୁଷ୍ପାଞ୍ଜଳି ଦେବାକୁ ନେଇ ଶ୍ରଦ୍ଧାଳୁ ଓ ପୂଜକଙ୍କ ମଧ୍ୟରେ ଉତ୍ତେଜନା। ଥାନାରେ ଅଭିଯୋଗ ସହିତ ତୁରନ୍ତ ନ୍ୟାୟ ଦାବିରେ ଥାନା ଆଗରେ ମହିଳାଙ୍କ ଧାରଣା। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଚାଲୁଣି ଗାଁରୁ।
ରାମେଶ୍ୱର ମନ୍ଦିର ଚାଲୁଣିଆ ମନ୍ଦିରକୁ ପୂଜା କରିବାକୁ ଯାଇଥିଲି। ସମସ୍ତେ ଲୋକ ବି ଲାଇନ୍ ଦେଇଥିଲେ, ମୁଁ ବି ତାଙ୍କ ସହିତ ଲାଇନ୍ ଦେଇଥିଲି। ସମସ୍ତେ ଡଲା ଦେଲେ, ମୁଁ ବି ଡଲା ଦେନି। ଆମ ନନା ସମସ୍ତଙ୍କୁ ପୁଷ୍ପାଞ୍ଜଳି ଦେଲେ, ମୋତେ ପୁଷ୍ପାଞ୍ଜଳି ଦେଲେନି। ମୁଁ ସେଠୁ କହିଲି, ନନା, ମୋତେ କାହିଁ ଦେଉନୁ? ନା, ତୁ ଗୁଖା ଦେଇପାରିବୁନି, ସାଇଟ୍ ହେଇକି ଛିଡ଼ା ହ। ମୁଁ ତଥାପି କିଛି ମାଇଣ୍ଡ ନ କରିକି ସେଠି ଜୁହାର ହେଲି। କହିଲେ, ତୁ ବି ଏଠି ଜୁହାର ହେଇପାରିବୁନି, ଏଠି ସାଇଟ୍ ହେଇକି ଛିଡ଼ା ହେଇକି ଜୁହାର ହବୁ।
ଅଭିଯୋଗ ଅନୁସାରେ ଗୁରୁବାର ମହାଶିବରାତ୍ରି ଅବସରରେ ମହିଳା ଜଣକ ଗାଁ ଶିବ ମନ୍ଦିରକୁ ଯାଇଥିଲେ। ତେବେ ପୂଜକ ମହିଳାଙ୍କୁ ଜାତିଗତ ଆପେକ୍ଷ କରି ମନ୍ଦିରକୁ ଯିବାକୁ ବାରଣ କରିଥିଲେ। ଏନେଇ ମହିଳା ଜଣକ ମନ୍ଦିର କମିଟିକୁ କହିଥିଲେ। ତେବେ ମନ୍ଦିର କମିଟି ଏନେଇ ନୀରବ ରହିବାରୁ ଆଜି ମହିଳାମାନେ ସିମୁଳିଆ ଥାନାରେ ଅଭିଯୋଗ କରିବା ସହିତ ଧାରଣାରେ ବସିଥିଲେ। ସେପଟେ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପୋଲିସ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଆନ୍ଦୋଳନରୁ ଓହରିଥିଲେ। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।